ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଅପଡ଼େଟ୍ଟି ହେଉଛି, କେଉଁମାନଙ୍କୁ ମିଳିବ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼, ଥରେ ନଜର ପକାଇ ଦେଖିବା। ତ ଚାଲନ୍ତୁ ପୁରା ତାଲିକା ଉପରେ ନଜର ପକାଇବା ଆଉ କେଉଁମାନେ ଏହି ହେଲ୍ଥ କାର୍ଡ଼ ପାଇଁ ଯୋଗ୍ୟ ଅଟନ୍ତି, କେଉଁମାନଙ୍କୁ ହେଲ୍ଥ କାର୍ଡ଼ ମିଳିପାରିବ, କେମିତି ମିଳିବ, ଏସବୁ ବିଷୟରେ ମୁଁ ଡିଟେଲ୍ କହିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାରଳାଖେମୁଣ୍ଡି ପହଞ୍ଚି 10 ଜଣ ହିତାଧିକାରୀଙ୍କୁ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଜପତି ଜିଲ୍ଲା ମୋ ପାଇଁ ସ୍ୱତନ୍ତ୍ର। ଏହାଛଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 820 କୋଟି ଟଙ୍କା ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଧାୟକ କେ ନାରାୟଣ ରାଓ, ଜଗନ୍ନାଥ ସାରକା ଓ 5ଟି ସଚିବ ଭିକେ ପାଣ୍ଡିଆନ୍ ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି, ସେମାନେ ଏହି ସୁବିଧା ପାଇପାରିବେ। ସେହିଭଳି ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସାମିଲ ହୋଇଥିବା ହିତାଧିକାରୀ, ରାଜ୍ୟ ସରକାର ରାସନ କାର୍ଡ଼ ପାଇଥିବା ହିତାଧିକାରୀ, ଆୟ ସ୍ୱଳ୍ପ ଥିବା ବ୍ୟକ୍ତି ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ରହିଛି, ସେମାନେ ଏହି ସୁବିଧା ପାଇପାରିବେ। ସେହିଭଳି ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ଼, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ, ରାଜ୍ୟ ସରକାର ରାସନ କାର୍ଡ଼ ପାଇଥିବା ହିତାଧିକାରୀ ଆଉ ଆୟ ସ୍ୱଳ୍ପ ଥିବା ବ୍ୟକ୍ତିମାନେ ଏହି କାର୍ଡ଼ ପାଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗଜପତି ଜିଲ୍ଲା ମୋ ପାଇଁ ସ୍ୱତନ୍ତ୍ର। ଏହାଛଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 820 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ ଆପଣମାନଙ୍କ ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଥିଲେ ଆଉ 5ଟି ସଚିବ ମଧ୍ୟ ଥିଲେ। ତ ଆପଣମାନେ ଯଦି ଏଇ କାର୍ଡ଼ କରିନାହାନ୍ତି, ଯଦି ଆପଣଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ଼ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ସାମିଲ ଅଛନ୍ତି, ତାହେଲେ ରାସନ କାର୍ଡ଼ ବି ଅଛି, ତାହେଲେ ଆପଣ ଯାଇ ଏହି ହେଲ୍ଥ କାର୍ଡ଼କୁ କରେଇ ନିଅନ୍ତୁ ଆଉ ମାଗଣାରେ ଚିକିତ୍ସା ପାଆନ୍ତୁ। ହଁ ବନ୍ଧୁଗଣ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣ ଆମର ଦେହ ଭଲ ଅଛି, ତାହେଲେ ଆମେ ସବୁକିଛି କରିପାରିବା। ଆଉ ଆଜିକାଲିର ଯେଉଁ ପ୍ରକାର ରୋଗ ଆସୁଛି, ଦେହ ଭଲ କରିବାକୁ ଗଲେ ବି ବହୁତ ପଇସା ଲାଗେ। ଯଦି ଆମ ପାଖରେ ଏଇ କାର୍ଡ଼ ଅଛି, ତାହେଲେ ଆମେ ମାଗଣାରେ ସରକାରୀ ହସ୍ପିଟାଲରେ ଭଲ ଚିକିତ୍ସା କରେଇ ପାରିବା। ସେଇଥିପାଇଁ ଏହା ଆମର ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ତ ଆପଣମାନେ ନିଶ୍ଚୟ ଏହି ସ୍ୱାସ୍ଥ୍ୟ କାର୍ଡ଼ଟିକୁ କରିଦିଅନ୍ତୁ। ମୁଁ ଏ ସ୍ୱାସ୍ଥ୍ୟ କାର୍ଡ଼ ଉପରେ ପୁଣି ଥରେ ଆପଣମାନଙ୍କ ପାଇଁ କେମିତି ହେବ, କେମିତି କ'ଣ କରିବାକୁ ପଡ଼ିବ, ପୁଣି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସେଇଟାକୁ ଦେଖିବେ ଆଉ କରିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରି ଜଣାଇଦେବେ। ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।